ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ ସୁଗୁଜ ଗୁଡ୍ ଲାଇଫ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ଆଲୋଚନାଟି ମୁଁ ଏଠି ରଖିଛି, ସେ ଆଲୋଚନାର ବିଷୟବସ୍ତୁ ହେଉଛି ଆକାଶବାଣୀର ଇତିବୃତ୍ତ ଓ ଧାରା ବିବରଣୀ। ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ ଆକାଶବାଣୀରୁ ଯେଉଁ ଧାରା ବିବରଣୀ ପ୍ରସାରଣ କରାଯାଇଥିଲା, ତାର କେତୋଟି ଦୃଷ୍ଟାନ୍ତମୂଳକ ଉଦାହରଣ ଏବଂ ଧାରା ବିବରଣୀ ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା ଦରକାର ସେ ସମ୍ପର୍କରେ। ତେବେ ଏହି ଆଲୋଚନା କରିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହେଁ, ଏହି କାର୍ଯ୍ୟକ୍ରମ ହେଉଛି ଏକ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ। ଏଥିରେ ବିଶେଷ କରି ଓଡ଼ିଆ ଭାଷା ଓ ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ସରଳ, ସହଜ ଓ ଲାଭପ୍ରଦ ଦେଲା ଭଳି କାର୍ଯ୍ୟକ୍ରମ ଭେଟି ଦେବାରେ ଏକ ଛୋଟ ପ୍ରୟାସ। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଆଲୋଚନା। 1896 ମସିହା ଜୁନ୍ ମାସରେ ମାର୍କୋନି ତାଙ୍କ ନବ ଉଦ୍ଭାବିତ ବେତାର ପ୍ରକ୍ରିୟା ପାଇଁ ଏକ ସଂସ୍ଥା ଗଠନ କରିଥିଲେ ଇଂଲଣ୍ଡରେ। ନାନା ପରୀକ୍ଷା ନିରୀକ୍ଷା କରାଯିବା ପରେ 1920 ମସିହାରେ ଆମେରିକାର ପିଟର୍ସବର୍ଗ ସହରଠାରେ ପୃଥିବୀର ସର୍ବପ୍ରଥମ ବେତାର କେନ୍ଦ୍ର ସ୍ଥାପିତ ହୋଇଥିଲା। ବେତାର ପ୍ରକ୍ରିୟାରେ ପ୍ରସାରରେ ଇଂଲଣ୍ଡର ବେତାର ନିଗମ ବିବିସିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶ ଦେଶ ଭିତରେ, ଅଞ୍ଚଳ ଅଞ୍ଚଳ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ସହିତ ବୈଷୟିକ ଶିକ୍ଷାଗତ ଜ୍ଞାନ ବିତରଣ କରିବା, ପାରିବାରିକ ଓ ସାମାଜିକ ଜୀବନକୁ ଆନନ୍ଦ ପ୍ରଦାନ କରିବା, ଭାବ ଓ ଭାଷାର ଅଭିବୃଦ୍ଧି ସାଧନରେ ଏହା ବିଶେଷ ଭୂମିକା ଗ୍ରହଣ କଲା। ଅନୁରୂପ ଭାବେ ଭାରତର ମାନ୍ଦ୍ରାଜଠାରେ 1924 ମସିହା ମେ ମାସ 16 ତାରିଖରେ କେତେଜଣ ଉତ୍ସାହୀ ବ୍ୟକ୍ତିଙ୍କ ଉଦ୍ୟମରେ ରେଡିଓ କ୍ଲବ ଗଠିତ ହୋଇଥିଲା। ମାତ୍ର ବେତାର ପ୍ରସାର ଆଭିମୁଖ୍ୟ ସଫଳତା ଅର୍ଜନ କରିପାରିନଥିଲା। ଏହାର 3 ବର୍ଷ ପରେ ବମ୍ବେଠାରେ ଭାରତୀୟ ପ୍ରଚାର ସଂସ୍ଥା ବା ଯାହାକୁ ଆମେ କହୁଛେ ଇଣ୍ଡିଆନ ବ୍ରଡକାଷ୍ଟିଂ କମ୍ପାନୀ ଗଠିତ ହୋଇଥିଲା। 1927 ମସିହା ଜୁଲାଇ 23 ତାରିଖରୁ ଭାରତର ସର୍ବପ୍ରଥମ ବେତାର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବମ୍ବେର ପ୍ରଥମ ବେତାର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ ଇରୱିନ୍। 1927 ମସିହା ଅଗଷ୍ଟ 27 ତାରିଖରେ କଲିକତାଠାରେ ନୂତନ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଭାରତୀୟ ବେତାର ପ୍ରଚାର ଜଗତରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିପାରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହି ଦୁଇଟି କେନ୍ଦ୍ରର ଶକ୍ତି ଥିଲା ବା ପ୍ରଚାର ଶକ୍ତି ଥିଲା 1.5 କିଲୋୱାଟ ଏବଂ ପ୍ରଚାରର ପରିସର ଥିଲା 30 ମାଇଲ। ବେତାର ପ୍ରଚାରର ମାଧ୍ୟମ ସାଧାରଣତଃ ତିନୋଟି। ଏକରେ ହେଉଛି କଣ ନା ଦୀର୍ଘ ଶବ୍ଦ ତରଙ୍ଗ ପ୍ରକ୍ଷେପଣ, ଯାହାକୁ ଆମେ କହୁଛେ ଲଙ୍ଗ ୱେଭ୍। ଦ୍ୱିତୀୟଟି ହେଲା ମଧ୍ୟମ ଶବ୍ଦ ତରଙ୍ଗ ପ୍ରକ୍ଷେପଣ, ଯାହାକୁ ଆମେ କହୁଛେ ମିଡିୟମ ୱେଭ୍, ଏବଂ ତୃତୀୟଟି ହେଉଛି କ୍ଷୁଦ୍ର ଶବ୍ଦ ତରଙ୍ଗ ପ୍ରକ୍ଷେପଣ, ଯାହାକୁ ଆମେ କହୁଛେ ସର୍ଟ ୱେଭ୍। ମଧ୍ୟମ ଶବ୍ଦ ତରଙ୍ଗ ପ୍ରକ୍ଷେପଣ ଯନ୍ତ୍ରର ଖୁବ୍ କମ୍ ଅଞ୍ଚଳକୁ ପ୍ରଚାର ସୁବିଧା ଥିଲାବେଳେ କ୍ଷୁଦ୍ର ଶବ୍ଦ ତରଙ୍ଗ ପ୍ରକ୍ଷେପଣ ଯନ୍ତ୍ରର ଅପେକ୍ଷାକୃତ ବ୍ୟାପକ ଅଞ୍ଚଳକୁ ପ୍ରଚାର ସୁବିଧା ଥିଲା। ଦୀର୍ଘ ଶବ୍ଦ ତରଙ୍ଗ ପ୍ରକ୍ଷେପଣ ଯନ୍ତ୍ର ସାହାଯ୍ୟରେ ଆନ୍ତର୍ଜାତିକ ସମ୍ବାଦ ପରିବେଷଣ ସୁବିଧା ରହିପାରୁଥିଲା। ସେ ଯାହା ହେଉ, 1936 ମସିହା ଜୁନ୍ 8 ତାରିଖରେ ଏହି ବେତାର ସେବାର ନାଁ ପରିବର୍ତ୍ତିତ ହୋଇ ଅଲ୍ ଇଣ୍ଡିଆ ରେଡିଓ ରହିଲା, ଯାହାର ଉଦ୍ଦେଶ୍ୟ ଥିଲା ବହୁଜନ ସୁଖାୟ ବହୁଜନ ହିତାୟ। ଏହି ନୀତି ଓ ଆଦର୍ଶକୁ ନେଇ ଅଲ୍ ଇଣ୍ଡିଆ ରେଡିଓ ତାର ସଫଳତାର ଶୀର୍ଷକୁ ଛୁଇଁବାକୁ ଲାଗିଲା। ପ୍ରଥମେ କଲିକତା ବେତାର କେନ୍ଦ୍ରରୁ 1943 ମସିହା ଜାନୁଆରୀ 1ରୁ ଦୈନିକ 5 ମିନିଟ୍ ପାଇଁ ଓଡ଼ିଆ ସଙ୍ଗୀତ ପ୍ରଚାର ବ୍ୟବସ୍ଥା ହୋଇଥିଲା। ପ୍ରାୟ ବର୍ଷକ ପରେ ଏହି କାର୍ଯ୍ୟକ୍ରମକୁ 15 ମିନିଟକୁ ବୃଦ୍ଧି କରାଯାଇଥିଲା। ମାତ୍ର ଏଥିରେ ଓଡ଼ିଆମାନଙ୍କ ସ୍ୱାର୍ଥ ସୁରକ୍ଷିତ ନ ହେବାରୁ 1948 ଜାନୁଆରୀ 28 ତାରିଖ ଦିନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ ନବପ୍ରତିଷ୍ଠିତ କଟକ ବେତାର କେନ୍ଦ୍ରରୁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ କଟକ ମିଶନ ରୋଡ ସ୍ଥିତ ମଧୁପୁର କୋଠିରେ ଆକାଶବାଣୀର ମୁଖ୍ୟ କାର୍ଯ୍ୟାଳୟ ଥିଲା। ପରେ 1977 ମସିହାରୁ ଏହା କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ନିଜସ୍ୱ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିଲା।
ଆକାଶବାଣୀ ଏକଦା ଭାରତର ମୁଖ୍ୟ ଗଣମାଧ୍ୟମ ଯାହା ଥିଲା, ତାହା କହିଲେ ଭୁଲ ହେବ ନାହିଁ। ତେଣୁ ଏହାର କାର୍ଯ୍ୟକ୍ରମ ପ୍ରଚାର ଉପରେ ସରକାରୀ କଟକଣା ରହିବା ସ୍ୱାଭାବିକ ଥିଲା, ଯାହା ଏବେ ମଧ୍ୟ ରହିଛି। ଏହି କଟକଣାରୁ ଏବେ ମଧ୍ୟ ସେ ମୁକ୍ତ ନୁହେଁ। ତଥାପି ଏହାର କାର୍ଯ୍ୟ ପରିସର ଖୁବ୍ ବ୍ୟାପକ ଥିଲା। ଶିଶୁ ସଂସାର, କିଶୋର ସଂସାର, ଯୁବ ଜଗତ, ନାରୀ ମହଲ, ବିଦ୍ୟାଳୟ କାର୍ଯ୍ୟକ୍ରମ, ବିଶ୍ୱବିଦ୍ୟାଳୟ ବା UGC programme, କ୍ରୀଡ଼ା ଜଗତ, ଲୋକ ସଙ୍ଗୀତ, ଜାତୀୟ ସମ୍ବାଦ ଓ ଆଞ୍ଚଳିକ ସମ୍ବାଦ, ବେତାର ବିବରଣୀ, ଧାରା ବିବରଣୀ, ସାହିତ୍ୟ ସଂସଦ, ନାଟକ ଓ ସଙ୍ଗୀତ କାର୍ଯ୍ୟକ୍ରମ ପ୍ରଚାର କ୍ଷେତ୍ରରେ ଏହା ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ଆକାଶବାଣୀ ସରକାରୀ ତଥ୍ୟକୁ ସତ୍ୟନିଷ୍ଠ ଭାବରେ ପ୍ରଚାର କରେ ବୋଲି ଲୋକ ବିଶ୍ୱାସ ମଧ୍ୟ ରହିଛି। ଏକଦା ଏଇ ସମୟ ଥିଲା ଯେଉଁଥିରେ ଆକାଶବାଣୀ ମାଧ୍ୟମରେ ହିଁ ଲୋକମାନେ ବିଶେଷ ଭାବେ ନିଜର ମନ କଥାକୁ ମଧ୍ୟ ବ୍ୟକ୍ତ କରିପାରୁଥିଲେ ଏବଂ ସବୁଠାରୁ ଅଧିକ ମାତ୍ରାରେ ଆକାଶବାଣୀ ସହିତ ଜଡ଼ିତ ହେଇକି ଥିଲେ। ବେତାର ଓ ଦୂରଦର୍ଶନ ଭିତରେ ତାରତମ୍ୟ କଣ ରହିଛି ନା, ଦୂରଦର୍ଶନରେ ପ୍ରତ୍ୟେକ ଘଟଣାକୁ ବା ଯାହାକୁ ଆମେ ଟେଲିଭିଜନ କହୁଛେ, ପ୍ରତ୍ୟେକ ଘଟଣାକୁ ଦେଖିବାର ସୁଯୋଗ ମିଳେ। ତେଣୁ ଘୋଷକର ଭୂମିକା ସଂଯତ ଓ ସୁତୀକ୍ଷ୍ଣ ହୋଇଯାଏ। ଘୋଷକ ଏହି ପରିପ୍ରେକ୍ଷୀରେ ଦୃଶ୍ୟମାନ ଘଟଣାବଳୀର ଗାଇଡ ବା ପଥ ପ୍ରଦର୍ଶକ ହୁଏ। ଦୃଶ୍ୟଟି କଣ ତାରି ସମ୍ପର୍କରେ ସେ ଶ୍ରୋତା ଦର୍ଶକଙ୍କୁ ସୂଚନା ଦିଏ, ଅଧିକ କହିବାର ଆବଶ୍ୟକତା ନଥାଏ। ମାତ୍ର ଏଇ ଆକାଶବାଣୀ ବା ରେଡିଓରେ ଅଧିକ ସଚେତନତା ବା ଆବଶ୍ୟକତା ଅନୁଭୂତ ହୁଏ। ଦେଖିବା ଘଟଣାକୁ ବୁଝାଇ କହିବା ବ୍ୟତୀତ ତତ୍ତ୍ୱ ଓ ତଥ୍ୟ ଆଡ଼କୁ ଯିବାର ଅବକାଶ ଏଠି ଖୁବ୍ କମ୍। କେବଳ ଆବଶ୍ୟକ ସ୍ଥଳେ ତାହା ବର୍ଣ୍ଣନୀୟ। ଦର୍ଶକର ଦେଖିବା କର୍ମକୁ ସହାୟକ ହେଲା ଭଳି ତତ୍ତ୍ୱ ଓ ତଥ୍ୟ ଏଠି ଦିଆଯାଏ। ତାହେଲେ ଯିବା, ଧାରା ବିବରଣୀ କଣ ଥିଲା ଆମେ ଦେଖିବା ନା, ସମକାଳନରେ ଘଟୁଥିବା ଘଟଣାକୁ ବୃହତ୍ତର ଜନସମାଜ ଆଗରେ ଉପସ୍ଥାପନ ପ୍ରକ୍ରିୟାକୁ ଧାରା ବିବରଣୀ ବା ଯାହାକୁ ଆମେ କହୁଛେ ରନିଂ କମେଣ୍ଟ୍ରି, ଯାହା ଏବେ ମଧ୍ୟ ପ୍ରଚଳିତ ଏବଂ ଏହା ବିଭିନ୍ନ ଚ୍ୟାନେଲ ଅନୁଯାୟୀ ଭିନ୍ନ ଭିନ୍ନ ଧରଣର। କିନ୍ତୁ ବେତାରର ଯେଉଁ ଧାରା ବିବରଣୀ ଓ ଟେଲିଭିଜନ ଧାରା ବିବରଣୀ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ବେତାର ବିବରଣୀରେ ଦର୍ଶକ ଶ୍ରୋତାଙ୍କର ଦୃଶ୍ୟାବଳୀ ଦେଖିବାର ଅବକାଶ ନଥାଏ, ମାତ୍ର ଟେଲିଭିଜନରେ ଦର୍ଶକଙ୍କର ଦୃଶ୍ୟ ଦେଖିବାର ସହିତ ଶୁଣିବାର ସୁଯୋଗ ମଧ୍ୟ ଥାଏ। ତେଣୁ ପ୍ରଥମେ ଯେଉଁ ଧାରା ବିବରଣୀ ପ୍ରଚଳିତ ହେଇଥିଲା ଆକାଶବାଣୀର, ସେ ସମ୍ପର୍କରେ ମୁଁ କହୁଛି। ସର୍ବପ୍ରଥମେ ଆକାଶବାଣୀ କଟକ କେନ୍ଦ୍ରରୁ ମହାତ୍ମା ଗାନ୍ଧୀଙ୍କ ଶୋଭାଯାତ୍ରାର ଧାରା ବିବରଣୀ ଦିଲ୍ଲୀରୁ ରିଲେ କରି ଶୁଣାଯାଇଥିଲା 1948 ମସିହା ଜାନୁଆରୀ 31 ତାରିଖ ଦିନ 10ଟା 30 ମିନିଟରେ। ତାପରେ ହୀରାକୁଦ ଜଳଭଣ୍ଡାରର ଶିଳାନ୍ୟାସର ଧାରା ବିବରଣୀ 1948 ମସିହା ଏପ୍ରିଲ 12 ତାରିଖରେ। ତାପରେ ପୁରୀଠାରୁ ରଥଯାତ୍ରାର ଧାରା ବିବରଣୀ ପ୍ରଥମେ ଆରମ୍ଭ ହୋଇଥିଲା 1948 ମସିହା ଜୁଲାଇ 8 ତାରିଖରେ। ଏଥିରେ ଓଡ଼ିଆରେ ଯତୀନ ଦାସ ଏବଂ ଇଂରାଜୀରେ ଏସ୍.ଆର୍. ଗ୍ରାଲେଲ, ଯିଏ ସହକାରୀ କେନ୍ଦ୍ର ନିର୍ଦ୍ଦେଶକ ଥିଲେ, ସେ ତାଙ୍କ ସହିତ ମିଶି ଧାରା ବିବରଣୀ ପ୍ରଦାନ କରିଥିଲେ। ଏହା ବ୍ୟତୀତ ପରବର୍ତ୍ତୀ କାଳରେ ଅନେକ ଘଟଣାକ୍ରମର ଧାରା ବିବରଣୀ ପ୍ରଚାରର ପରମ୍ପରା କଟକ ବେତାର କେନ୍ଦ୍ର ସୃଷ୍ଟି କରିଛି। ଧାରା ବିବରଣୀ ପ୍ରଦାନ କ୍ଷେତ୍ରରେ ବିଭିନ୍ନ ଗଣମାଧ୍ୟମର ଭିନ୍ନ ଭିନ୍ନ ପ୍ରଚାର ପ୍ରଣାଳୀ ରହିଛି। ସାଧାରଣତଃ ଏହି ଧାରା ବିବରଣୀ ପ୍ରଦାନରେ କେତୋଟି ବିଶେଷ ବିଷୟ ଉପରେ ଧ୍ୟାନ ଦିଆଯାଏ। ତେଣୁ ଏହି ଆକାଶବାଣୀ ବା ବେତାର ମାଧ୍ୟମରେ ଯେଉଁ ଧାରା ବିବରଣୀ ପ୍ରଦାନ କରାଯାଏ, ତାର କେଉଁ କେଉଁ ବିଶେଷ ଦିଗ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଆମେ ଏବେ ଆଲୋକପାତ କରିବା। ପ୍ରଥମେ ହେଲା, ବିବରଣୀ ପ୍ରଦାନକାରୀଙ୍କର ସ୍ୱର ସ୍ପଷ୍ଟ ଓ ଭାବ ଉଦ୍ରେକକାରୀ ହେବା ଉଚିତ। ଦ୍ୱିତୀୟରେ ହେଲା, ବିବରଣୀ ପ୍ରଦାନକାରୀ ନିଜେ ଭାବପ୍ରବଣ ନ ହୋଇ ଶ୍ରୋତା ବା ଦର୍ଶକ ପ୍ରାଣରେ ଭାବପ୍ରବଣତା ସୃଷ୍ଟି କରିବା ଦରକାର। ତୃତୀୟଟି ହେଲା, ସାଧାରଣ ଲୋକେ ବୁଝିପାରିଲା ଭଳି ଭାଷା ବ୍ୟବହାର କରାଯିବା ଉଚିତ। ଚତୁର୍ଥଟି ହେଲା, ଘଟୁଥିବା ଘଟଣାକୁ ପ୍ରାଧାନ୍ୟ ଦେଇ ବିବରଣୀ ପ୍ରଦାନ କରାଯିବା ଉଚିତ। ପଞ୍ଚମଟି ହେଲା, ବିଶେଷ ଘଟଣା ଘଟୁନଥିବା ବେଳେ ତଥ୍ୟ ବା ତତ୍ତ୍ୱ ସରଳ ଭାଷାରେ ପ୍ରଦାନ କରାଯାଏ। ଶ୍ଲୋକ ବା କୌଣସି କୋଟେସନ, ଗୀତ ଗାଇଲା ଭଳି ପ୍ରଭୃତି ବିବରଣୀ ପ୍ରଦାନକାରୀଙ୍କର ନ ରହିବା ଉଚିତ। ଗାଲୁ ଗଳ୍ପ, ଶୁଣା କଥା ବର୍ଣ୍ଣନାରୁ ପରିହାର ହେବା ଉଚିତ। ତାପରେ ଆସିଲା, ଜଣେ କହିଥିବା ତଥ୍ୟ ବା ତଥ୍ୟକୁ ଆଉ ଜଣେ ବିରୋଧ କରି ତଥ୍ୟ ପ୍ରଦାନ କରିବା ଅନୁଚିତ। ଫଳରେ ଦର୍ଶକ ଶ୍ରୋତା ଗୋଲକ ଧନ୍ଦାରେ ପଡନ୍ତି, କାରଣ ସେମାନଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି ହେବ। ଘଟଣା ପ୍ରବାହକୁ ଅଧିକ ଲଳିତ ବା ଆକର୍ଷଣୀୟ କରାଯିବା ପାଇଁ ସମକାଳରେ ସେଠାରେ ଘଟୁଥିବା ଅନ୍ୟ ଘଟଣା ଆଡ଼କୁ ଦୃଷ୍ଟି ଆକର୍ଷଣ କରାଯାଏ। ରଥଯାତ୍ରା ଭଳି ଧାରା ବିବରଣୀ ଓ ଖେଳ ଭଳି ଧାରା ବିବରଣୀ ଉପସ୍ଥାପନାର ଧାରା ଏକ ନୁହେଁ, କାରଣ ଉଭୟର ଶ୍ରୋତା ଭିନ୍ନ ଭିନ୍ନ କିସମର। ତେଣୁ ଯେଉଁମାନେ ଧାରା ବିବରଣୀ ଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଉଚିତ ଯେ କେଉଁ କେଉଁ କିସମର ଯୋଉ ଦର୍ଶକ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଧାରା ବିବରଣୀ ଭେଟି ଦେବେ। ନେକ୍ସଟ, ପରବର୍ତ୍ତୀ ଯୋଉ ରହିଲା ଷ୍ଟେପ୍, ତାହା ହେଉଛି ବିବରଣ ପ୍ରଦାନକାରୀ ବା ବିବରଣୀ ପ୍ରଦାନକାରୀ କୌଣସି ପ୍ରତିଷ୍ଠିତ ପଦସ୍ଥ ବ୍ୟକ୍ତି, କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଅନୁଷ୍ଠାନକୁ ଏଥିରେ ଗୁରୁତ୍ୱ ନ ଦେଇ ଘଟଣା ପ୍ରବାହ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ନେକ୍ସଟ, ତାପରେ ରହିଲା ଧାରା ବିବରଣୀ ଘଟଣା ଘଟୁଥିବା ସ୍ଥାନରୁ ଦୂରରେ ଥିବା ଦର୍ଶକ ବା ଶ୍ରୋତାଙ୍କ ମନରେ ଅବିକଳ ଦେଖିବାର ଅନୁଭୂତି ସୃଷ୍ଟି କରିବାର ଉଦ୍ଦେଶ୍ୟ ପ୍ରଦାନ କରାଯାଇଥାଏ। ତେଣୁ ବିବରଣୀ ଦାତା ସେ କଥା ଆଦୌ ଭୁଲିବା ଉଚିତ ନୁହେଁ। ତେଣୁ ଇଏ ଥିଲା ବେତାରର ଇତିହାସ ବା ଆକାଶବାଣୀର ଇତିହାସ ଏବଂ ଧାରା ବିବରଣୀ ସମ୍ପର୍କିତ ଆଲୋଚନା। ତେଣୁ ଯଦି ଆପଣମାନଙ୍କୁ ଏହା ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଓ ସବସ୍କ୍ରାଇବ କରିବେ। ଧନ୍ୟବାଦ।